ବନ୍ୟା ବିଭୀଷିକା ପଞ୍ଜାବ, ହିମାଚଳ ପ୍ରଦେଶ, ଜମ୍ମୁ ଓ କାଶ୍ମୀରରେ, ଉତ୍ତରାଖଣ୍ଡ ଏବଂ ଦିଲ୍ଲୀ ଏନ୍ସିଆର୍ ପର୍ଯ୍ୟନ୍ତ ସବୁଆଡ଼େ ପ୍ରଭାବିତ ହୋଇଛି ଏବଂ ପ୍ରବଳ ବର୍ଷା ପାଇଁ ଭୂସ୍ଖଳନ ଏବଂ ଆକସ୍ମିକ ବନ୍ୟା ଯୋଗୁଁ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ପଞ୍ଜାବ, ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀର, ପୁରା ଉତ୍ତର ଭାରତର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁଭଳି ଭାବରେ ପଞ୍ଜାବର ଚିତ୍ର ଆମେ ସମସ୍ତେ ଜାଣିଛେ, ଯେଉଁଭଳି ଭାବରେ ଅନେକ ନଦୀରେ ରବି ନଦୀ କଥା କହିପାରିବା, ବ୍ୟାସ ନଦୀ, ଇଣ୍ଡସ୍ ନଦୀ, ସବୁ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ଗୋଟିଏ ପରେ ଗୋଟିଏ। ଯେଉଁଭଳି ଭାବରେ ଇଏ ଚିତ୍ର ଉତ୍ତରକାଶୀର ଚିତ୍ର ଆପଣ ଦେଖିପାରୁଥିବେ, ଉତ୍ତରାଖଣ୍ଡର ଉତ୍ତରକାଶୀ ଦେବଭୂମିର ଅଞ୍ଚଳ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଭୂସ୍ଖଳନ ହେଉଛି ଏବଂ ବନ୍ୟାର ବାଦଲ ଫଟା ବର୍ଷା ପାଇଁ କେମିତି ଗାଡ଼ି ଗୁଡ଼ିକ ମଧ୍ୟ ଧୋଇ ଯାଉଛି, ରାସ୍ତା ଉପରେ ପାଣିର ସୁଅ ଆପଣ ଦେଖିପାରୁଥିବେ। ଇଏ ଉତ୍ତରକାଶୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଉତ୍ତରକାଶୀରେ କେମିତି ବନ୍ୟାର ଜଳ ରହିଛି ଏବଂ ବାଦଲ ଫଟା ବର୍ଷାରେ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ୟା ପରେ ଆଉ ଏକ ଅଞ୍ଚଳକୁ ଯିବା, ଇଏ ଜମ୍ମୁର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସେ ଜମ୍ମୁର ଚିତ୍ର ଆପଣ ଦେଖିପାରୁଥିବେ, କେମିତି ପାଣିର ସୁଅ ଦେଖନ୍ତୁ ଆପଣ କେତେ ଜୋର ରହିଛି ଏବଂ ସେ ଅଞ୍ଚଳରେ କେତେ କ୍ଷତିଗ୍ରସ୍ତ ହୋଇଛି ସେ ଅଞ୍ଚଳ ଗୁଡ଼ିକ ଆପଣ ଦେଖିପାରୁଥିବେ। ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ରାଜସ୍ଥାନ ସବୁ ଜାଗାରେ ଉତ୍ତର ଭାରତରେ ଏଇ ଚିତ୍ର ଆପଣ ପାଣିର ସୁଅ ଦେଖନ୍ତୁ। ଇଏ ଉତ୍ତରକାଶୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଇଏ ଜମ୍ମୁର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେମିତି ଗୋଟିଏ ପରେ ଗୋଟିଏ ଅଞ୍ଚଳରେ କେମିତି ଏ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ତରଫରୁ କେମିତି ଉଦ୍ଧାର କାର୍ଯ୍ୟ ରହିଛି। ଦିଲ୍ଲୀରେ ମଧ୍ୟ ସମାନ ଅବସ୍ଥା ରହିଛି, ଯେଭଳି ଭାବରେ ଅନେକ ଅଞ୍ଚଳ। ଇଏ ଦିଲ୍ଲୀର ଆପଣ ଏରିଆଲ ଭ୍ୟୁ ଦେଖୁଛନ୍ତି, ଦେଶର ରାଜଧାନୀର ଚିତ୍ର ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଥର ପାଇଁ ଯମୁନା ନଦୀର ଜଳସ୍ତର ବଢ଼ୁଛି। ସେ ଭିତରେ ଏଇ ଚିତ୍ର ଆପଣ ଦେଖିପାରୁଥିବେ, ଲୋକମାନଙ୍କର ଅଣ୍ଟା ଉଚ୍ଚର ପାଣି ରହିଛି, ତଳୀୟ ଅଞ୍ଚଳ ଲୋକମାନଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ ଦିଲ୍ଲୀର ଅନେକ ଅଞ୍ଚଳରେ ଯମୁନା ନଦୀ ଫୁଲିବା ପାଇଁ ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଇଏ ଆଗ୍ରାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆଗ୍ରାର ଚିତ୍ର ମଧ୍ୟ ସମାନ, ଉତ୍ତରପ୍ରଦେଶର ଆଗ୍ରାର ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, କେମିତି ଗାଁ ଭିତରେ ପାଣି ପଶିଯାଇଛି ଏବଂ ଆଗ୍ରାରେ ଆମେ କହିପାରିବା କି ରେସ୍କ୍ୟୁ ଅପରେସନ୍ ଏବେ ଚାଲିଛି ଏବଂ ସେ ଜାଗାରେ ମଧ୍ୟ ଗଙ୍ଗା ନଦୀ କଥା କହିପାରିବା, ଅନେକ ଯେଉଁ ନଦୀ ଗୁଡ଼ିକ ରହିଛି ଉତ୍ତର ଭାରତରେ ସେ ନଦୀର ଜଳସ୍ତର ବଢ଼ିବା ପାଇଁ ଇଏ ଉତ୍ତରପ୍ରଦେଶରେ ମଧ୍ୟ ଇଏ ବନ୍ୟା ପରିସ୍ଥିତି। ପଞ୍ଜାବ କଥା ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ତାପରେ ପଞ୍ଜାବ ଯିବା, ପଞ୍ଜାବରେ ମଧ୍ୟ ସମାନ ସ୍ଥିତି। ରବି ନଦୀ କଥା କହିପାରିବା, ବ୍ୟାସ କଥା କହିପାରିବା, ଇଣ୍ଡସ୍ ନଦୀ କଥା କହିପାରିବା, ତମାମ ନଦୀର ଯେତେବେଳେ ଜଳସ୍ତର ବଢ଼ିଛି, ଇଏ ପଞ୍ଜାବର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଭୟଙ୍କର ବନ୍ୟା ହୋଇଛି ଏବଂ ଭୟଙ୍କର ବନ୍ୟା ରିଲିଫ କାର୍ଯ୍ୟ ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଭାରତୀୟ ସେନା ମଧ୍ୟ ଲାଗିଛନ୍ତି, ଭୟଙ୍କର ବନ୍ୟା ହୋଇଛି ପଞ୍ଜାବରେ। ଏ ଆପଣ ଦେଖିପାରୁଥିବେ ଏଇ ଚିତ୍ର ଗୋଟିଏ ପରେ ଗୋଟିଏ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଅନେକ ଅଞ୍ଚଳରେ ଉତ୍ତରପ୍ରଦେଶର ମଧ୍ୟ 20ରୁ ଅଧିକ ଜିଲ୍ଲାରେ ପ୍ରବଳ। ସାବରମତୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ଆମେ ପଶ୍ଚିମ ଭାରତ ବା ଆମେ କହିପାରିବା କି ଗୁଜରାଟର ଚିତ୍ର, ସାବରମତୀରେ ମଧ୍ୟ ସମାନ ସ୍ଥିତି। ପୁରା ଭାରତରେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ସବୁଆଡ଼େ ବର୍ଷାର ବିତ୍ପାତ, ବର୍ଷାର ସ୍ଥିତି ବଢ଼ିଛି ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ ସାବରମତୀରେ ଦେଖାଉଛୁ। ଗୋଟିଏ ପରେ ଗୋଟିଏ ଆମେ ସବୁ ଅଞ୍ଚଳର ଚିତ୍ର ଆପଣ ଉତ୍ତର, ପୂର୍ବ, ପଶ୍ଚିମ ସବୁ ଜାଗାରେ ପଞ୍ଜାବ, ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀର। ଖାସ କରିକି ଭୂସ୍ଖଳନ କଥା ଯଦି ଆମେ କହିବା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଜମ୍ମୁ କାଶ୍ମୀର ସବୁଠାରୁ ଅଧିକ ଭୂସ୍ଖଳନ ହେଉଛି ବାଦଲ ଫଟା ବର୍ଷାରେ। ଯେହେତୁ ପାହାଡ଼ିଆ ଅଞ୍ଚଳ, ଅନେକ ଲୋକଙ୍କର ଜୀବନ ଯାଉଛି ଏବଂ ସେ ଜାଗାରେ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ବାକି ଯଦି ବନ୍ୟା କଥା କହିବା, ପଞ୍ଜାବ, ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି।
पुर जा रहे हैं सुल्तानपुर लोधी के कोल और फिर उसके बाद फिरोजपुर, फाजिलका, अजनाला, ये वाली सारी बेल्ट देखांगे। कोशिश करांगे जाके एक बार ग्राउंड की सिचुएशन पता चलेगी तब पता चला किस तरह का ठीक चल रहा है। राशन वगैरह तो सबके पास पहुंच गया है, लेकिन उसके अलावा जो उनकी जो मुश्किलें हैं, लाइवलीहुड्स जो है, उसको वापस हमें रिटेन करना है ताकि जो जो उनकी तकलीफ़ें थी कहीं के जिनके अनाज ख़त्म हो गए हैं या आगे उन्हें पता नहीं है कैसे चलाना है, तो उनको वो सब चीज़ें वापस मुहैया करवानी है ताकि जल्द से जल्द वो वापस अपनी ज़िंदगी खुद के पैरों पर खड़े हो पाएँ और जिनके घर टूटे हैं वापस कोशिश करेंगे मिलजुल कर कुछ घर भी बनवा पाएँ।